ଶ୍ରାବଣର ଶେଷ ସୋମବାର କୁଶନପୁରୀ ଗ୍ରାମର ଶୈବପୀଠରେ ଭକ୍ତମାନଙ୍କ ପ୍ରବଳ ଭିଡ଼। ଗତ 2 ବର୍ଷ କୋଭିଡ କଟକଣା ଯୋଗୁଁ ଶୈବପୀଠମାନଙ୍କୁ ଯିବା ପାଇଁ ଭକ୍ତ ଓ କାଉଡ଼ିଆମାନଙ୍କୁ ମନା କରାଯାଇଥିଲା। 2 ବର୍ଷ ପରେ ଭକ୍ତମାନେ ଆନନ୍ଦର ସହିତ ଶୈବପୀଠକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଆଜି ଶ୍ରାବଣର ଶେଷ ସୋମବାରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶୈବପୀଠରେ ଆଜି ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଅବସରରେ ଶୈବପୀଠମାନଙ୍କରେ ଭକ୍ତମାନଙ୍କ ବୋଲ ବମ୍ ବୋଲ ବମ୍ ଶବ୍ଦ ଶୁଣିବାକୁ ମିଳିଥିଲା। ଶ୍ରାବଣର ଶେଷ ସୋମବାର ଅବସରରେ ଭଟଲି କୁଶନପୁରୀ ଗ୍ରାମର ଶିବ ମନ୍ଦିର ଗୁଡ଼ିକରେ ଭକ୍ତମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବହୁ ସଂଖ୍ୟାରେ ବୋଲବମ୍ ଭକ୍ତମାନେ ଆସିଥିଲେ। ଗ୍ରାମର ସିଦ୍ଧେଶ୍ୱର ବାବା ମନ୍ଦିରରେ ପୂଜକ ସ୍ୱାଧୀନ ମହାପାତ୍ର ପୂଜା ଅର୍ଚ୍ଚନା କରିଥିବା ବେଳେ ମାର୍କଣ୍ଡେଶ୍ୱର ବାବାଙ୍କ ମନ୍ଦିରରେ ପୂଜକ ରାଧେ ଦେହେରୀ ଓ ସୀତାରାମ ଦେହେରୀ ପୂଜା ଅର୍ଚ୍ଚନା କରିଥିଲେ। ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ମନ୍ଦିରରେ ପହଞ୍ଚି ଶିବଲିଙ୍ଗରେ ଜଳାର୍ପଣ, ଗୋରସ, ସିନ୍ଦୁର, ଧୂପ, ଦୀପ ପ୍ରଜ୍ୱଳନ ସହିତ ବେଲପତ୍ର, ଅରଖ, ଦୁଦୁରା, କନିଅର ଆଦି ପୁଷ୍ପ ଅର୍ପଣ ପାଇଁ ଓ ଆଳତି ପ୍ରଦାନ ପାଇଁ ଭକ୍ତମାନଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା।
ଗଙ୍ଗା।